ଦେଖୁନ, ସେଇଭଳିଆ କୁମ୍ଭୀର ଭଳିଆ ପଡ଼ିକି ରହିଛନ୍ତି ଖଟଟା ଉପରେ, କହୁନାହାନ୍ତି ଯେ ଆଜି ଏତେ ବଡ଼ ଦିନଟାରେ ଯାଇକି ଦୀପ ଫିପ ଫଳମୂଳ କ'ଣ ଧରିକି ଆସେ, ମୋ ମାଇପ ଜାଗର କରିବ। ଇଚ୍ଛା ଯାହା ହଉଛି ନା, ଛାଡ଼ ଛାଡ଼, କହିବିନି। ଭଲ ବାର ଭଲ ଦିନରେ କହିବିନି। 10 ଦିନ ଆଗରୁ ନିଷ୍ପତ୍ତି ନେଇଥିଲ, ମୁଁ ଜାଗର ଭଳିଆ ଦିନରେ, ମହାଶିବରାତ୍ରି ଦିନ ଘଇତାକୁ କିଛି କହିବିନି, ଗାଳି ଗୁଲଜ କିଛି କରିବିନି। ହେଇତି ହେଇତି, ଶୁଭୁଛି? ଶୁଭୁଛି ନା ନାଇଁ ମ? ଖଟଟା ଉପରେ ପଡ଼ିକି ରହିଛ। ମଲା, ଦେଖି ଦେଖି ମୁହଁଟା କ'ଣ ବୁଲେଇଦେଲା ମ। ଶୁଭୁନି କି? ହେଇ, ଡାକୁଛି ପରା, ଶୁଭୁଛି? ଶୁଭୁଛି ନା ଶୁଭୁନି ମ? ଏଇ ବାଳ ଭଳିଆ ଯୋଉ ମୁହଁ କରିକି। ନାଇଁ ନାଇଁ, କହିବିନି ଲୋ, କହିବିନି, କହିବିନି, ପାଟିରୁ ବାହାରିଗଲା। ହେ ମହାପ୍ରଭୁ, ମତେ କ୍ଷମା କରିଦେବେ ଲୋ। ମୁଁ କହିଥିଲି, ନିଷ୍ପତ୍ତି ନେଇଥିଲି କହିବିନି ବୋଲିକା ଘଇତାକୁ କିଛି, ଦେଖିଲା ମୋ ପାଟିରୁ ବାହାରିଗଲା ବାଳ ବୋଲି। କିଏ ଶୁଭୁନି କି ତମକୁ? ଏମିତି ଶୁଣିବେନି ବା, ଶୁଣିବେନି। ଶୁଭୁଛି, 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 ଶୁଭୁଛି। ଗେନ୍ଧା ଲୋକ ଡାକିଲେ ବି ଶୁଣୁନାହାନ୍ତି। ନହେଲେ ପୁଣି ବାହାରିଗଲା। ଶୁଭୁଛି? ହେଇଟି ଶୁଣ ବା, କାଲି ରାତିରୁ ଶୋଇଲଣି, ନିଦ କଣ ଏପର୍ଯ୍ୟନ୍ତ ପାକଳ ହେଇନି ନା ନିଦ ଭାଙ୍ଗୁନି? ଇଚ୍ଛା ଯାହା ହଉଛି ନା, ହେଲେ କିଛି କହି ହଉନି କି ସହି ହଉନି। ଦେଖୁନ, ଡାକିଲା ବେଳକୁ କେମିତି ଗୋଟେ ଭଲରେ ମୁହଁଟାକୁ କେମିତି ମୋଡ଼ି ଦେଇକି ବୁଲେଇ ଦେଲେ। ନାଇଁ ନାଇଁ, ମୁଁ ନିଷ୍ପତ୍ତି ନେଇଛି ମାନେ କିଛି କହିବିନି, କିଛି କହିବିନି, ରାମ ବିଷ୍ଣୁ କିଛି କହିବିନି। ସେ ମୁହଁ ବୁଲଉ କି ଗାଣ୍ଡି ବୁଲଉ, ମୋର କିଛି କହିବାର ନାହିଁ। ଶୁଭୁନି କିଆ? ହେଇଟି।
କାହିଁକି?
ମଲା, ସେ ରାଇମୋହନ ହର ପଟ୍ଟନାୟକ ଭଳିଆ ଚିଲେଇକି କାହିଁକି କହୁଛ ବଡ଼ ବଡ଼ ଢୋକା ପାଟିରେ କାହିଁକି? ଛାଡ଼, ଡାକୁଥିଲି କ'ଣ, ଆଜି କେତେ ବଡ଼ ଦିନଟା ଜାଣିପାରୁନ କି ତମେ?
ଏ ଯେତେ ବଡ଼ ଦିନ ହେଇଥାଉ, ଏ ଯେତେ ବଡ଼ ଦିନରୁ ମୁଁ କଣ ପାଇବି ବା?
ତମେ କିଛି ପାଇବନି ଯେ, ହେଲେ ଯାହା ପାଇବା କଥା ମୁଁ ପାଇବି, ବୁଝିଲ? ମୁଁ କହୁଥିଲି ଆଜି ଜାଗରଟା, ଟିକେ ବିଛଣା ଛାଡ଼ିଲେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯିବି ରାତିରେ। ଦୀପ ଟିକେ, ସଳିତା ଟିକେ, ଫଳମୂଳ ଟିକେ ନେଇକି ଆସିଲେ ଦିନମାନ ପୁଣି ଉଜାଗର ରହିକି ଉପାସ କଲେ ସିନା ମୁଁ ରାତିରେ ଯାଇକି ଜାଗର ପାଳିବି। ଯାଉନ, ଟିକେ ନେଇକି ଆସିବ।
ଆଉ ତମେ ତ ବାହାସାହା ହେଇକି ଗୋଟେ ଛୁଆର ମା ହେଇସାରିଲଣି, ଆଉ ଜାଗର କୋଉଥିପାଇଁ କରିବ ବା? ଯେ ମୁଁ ତମକୁ ସଳିତା, ଦୀପ, ଫଳମୂଳ ଆଣିକି ଯୋଗେଇବି? ମୋର କଣ ପଇସା ଅଧିକ ହେଇଯାଇଛି କି?
ମାନେ ଯୋଉ ଭଳିଆ ପେନ୍ଦରା ମୁହଁ କରି କଥାବାର୍ତ୍ତା କରୁଛନ୍ତି, ଇଚ୍ଛା ହଉଛି ସେ କୁଆଡ଼େ ଗଲା ସେ ଶିଳୁପାରେ ଛେଚି ପକାନ୍ତି ଲୋକଟାକୁ, ଛେଚି ପକାନ୍ତି। ଖାଲି ଯା ମନେ ମନେ 10 ଦିନ ଆଗରୁ ମୁଁ ଭଗବାନଙ୍କୁ କହିଦେଇଛି ଯେ ମୁଁ ଘଇତାକୁ ଜାଗର ଦିନ କିଛି କହିବିନି ବୋଲି, ସେଥିପାଇଁ ମୋ ପାଟିରୁ କିଛି କାଢ଼ିବା ପାଇଁ ଇଚ୍ଛା ହଉନି ଲୋ। ନହେଲେ ଯୋଉ ଭଳିଆ ମୁହଁ କରି କଥାବାର୍ତ୍ତା କରୁଛନ୍ତି, କେହି ନା ତାଙ୍କ ପାଟିରେ ଆଣିକି ଶିଳୁପା ପୁରେଇ ଦିଅନ୍ତି। ଶୁଣୁନା ଟିକେ କହିବ, ଜାଗରଟା କାଲି ରାତିରେ 2 ପଟ ରୁଟି ଖାଇକି ଏପର୍ଯ୍ୟନ୍ତ ହେଲାଣି ରହିଛି, ପୁଣି ରାତି ଯାକ ଆହୁରି ରହିବି ଉଜାଗର ହେଇକି ଉପାସ ବାପାସ କରିକି। ଫଳମୂଳ ଟିକେ ଆଗୁଆ କ'ଣ ଆଣିକି ରଖିଥିଲେ ସିଆଡ଼େ ମହାଦୀପ ଫଟ କିନା ଉଠୁ ଉଠୁକା ଏଇନା ଧାଡୁ କିନା ମୁଁ ପଣା ଫଣା ବନେଇକି ପିଇ ନିଅନ୍ତି। ଆଣିକି ଦେଲେ ସିନା ମୁଁ କରିବି। ଯାଉନ, ଟିକେ ଦୀପ ଫିପ ବି ନେଇକି ଆସିବ, ସଳିତା ଫଳିତା ନେଇକି ଆସିବ, ଘିଅ ଫିଅ ନେଇକି ଆସିବ। ମୁଁ ସେଠି ବସିକି ମନ୍ଦିର ସାମ୍ନାରେ ପୁଣି ଜାଳିବି, ଆସିଲେ ପୁଣି ପଣା ଫଣା କରିକି ପିଇବେ। ଆଉ କିଏ ଆଣିକି ଦେବ? ଯାଉନ, ନେଇକି ଆସିବ। ବୋଲ। ଥୁ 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 ଥୁ, ଲୋକଟା ଡରେଇ ଦଉଛନ୍ତି, ଏଭଳିଆ ଉଠୁଛନ୍ତି। ଏଭଳିଆ କ'ଣ ଡରଉଛ କିଲା? ଏଁ, ଭଲରେ ଉଠି ପାରୁନା?
ଭଲରେ ତମେ ଭଲ କଥାଟା କହୁଛ କେତେବେଳେ ଯେ ମୁଁ ଭଲରେ ଉଠିବି?
ମଲା, ମୁଁ କ'ଣଟା କହିଦେଲି କିଲୋ? ମୁଁ ତ ଏପର୍ଯ୍ୟନ୍ତ ହେଲାଣି ଜଗି ଜଗିକା ରହିଛି, ପାଟିରୁ ଗୋଟେ ଭାଷା ବି ବାହାର କରିନି। ଆଉ ଇଏ କ'ଣ କହିଲାଣି ବା, ମୁଁ ଭଲରେ କଥାବାର୍ତ୍ତା କରୁନି। ଭଲରେ କ'ଣ କିଲୋ କଥାବାର୍ତ୍ତା କରୁନି? ଭଲ କ'ଣ କଥାବାର୍ତ୍ତା କରୁନି? ମୁଁ ବା ଏପର୍ଯ୍ୟନ୍ତ ହେଲାଣି ତମକୁ ଭଲରେ କହୁଛି, ଯାଇକି ଟିକେ ଦୀପ ଫିପ, ସଳିତା ଫଳିତା, ଘିଅ ଫିଅ ଟିକେ ନେଇକି ଆସ, ଆଉ ଫଳମୂଳ ଟିକେ ନେଇକି ଆସିବ ସାଥିରେ। ମୁଁ ରାତିରେ ଦୀପ ଜାଳିବା ସାଥେ ସାଥେ ମହାଦୀପ ଉଠିଲା ମାନେ ଘରେ ଆସିକି ଟିକେ ପଣା ଫଣା କରିକି ପିଇବି। ଆଉ ଭଲ କ'ଣ କଥାବାର୍ତ୍ତା କରୁନି ବା କହି ଯାଉଛ?
ତମେ ସିନା ଜାଗର ପାଳିବ ବୋଲିକା କହିଦଉଛ ଫଳମୂଳ ନେଇକି ଆସ, ଦୀପ ଫିପ ନେଇକି ଆସ। ମୁଁ ତ ଜାଗର କରୁନି ନା, ଏପର୍ଯ୍ୟନ୍ତ ହେଲାଣି ମତେ ଖାଇବାକୁ ଯାଚିଛ କହିଲ? ଘଣ୍ଟେ ହେଲାଣି ବସିକି ସେଇଠି ବସିକି ସଜବାଜ, ଲିପିଷ୍ଟିକ ମୁହଁରେ ବୋଳା ହଉଛି, ସ୍ନୋ ପାଉଡର ବୋଳା ହଉଛି, ହେଲେ ଘଇତାକୁ ଖାଇବା କଥା ପଚରା ହଉନି।
ଲିପଷ୍ଟିକଟା ମୁହଁରେ ବୋଳନ୍ତିନି, ଓଠରେ ବୋଳନ୍ତି।
ହଁ, ଏକା କଥା। ରଖ ମ ତମ ଲିପିଷ୍ଟିକ ଫିପିଷ୍ଟିକ। ମତେ ଏପର୍ଯ୍ୟନ୍ତ ହେଲାଣି ଖାଇବାକୁ ଯାଚିଲାଣି? ବୋକରେ ମୋ ପେଟ ବା କଣ କଣ ଡାକିଲାଣି ସକାଳ ପୁରୁ।
ମାଲା, ବିଛଣା ଛାଡ଼ିନ ଏପର୍ଯ୍ୟନ୍ତ, ଆଁ ଗୋଡ଼ ଆସିକି ତଳେ ଲାଗିନି, କିନ୍ତୁ ତମେ ଫୁଟାଣି ମାରିକି କଥା କହୁଛ ମୁଁ ତମକୁ ଖାଇବାକୁ ଯାଚିନି। ବ୍ରଶ କଲଣି ନା? ଆଁ ବାସି ମୁହଁ ଧୋଇଲଣି ନା? ସେ ଯୋଉ ପାଟିରୁ କଥା କହିଲା ବେଳକୁ ଭକ ଭକ ହେଇକି ଯୋଉ ପଚାଳିଆ ଗନ୍ଧ ଗନ୍ଧଉଥିଲା, ନାକ କଣ ହେଇଯାଉଛି, ସେଇଥିରେ ତମେ ମତେ ଏତେ କଥା କହୁଛ?
ମୋ ପାଟି କାହିଁ ପଚାରିବା କଣ ଦେବ? ତମ ନାକ ଗନ୍ଧଉଥିବ। ମୁଁ ବା ଭୋରୁ ଉଠିକି 5ଟାରୁ ଉଠିକି ମୁଁ ବ୍ରଶ କଲିଣି।
ତମେ ସିନା ଏଇ 6ଟା 7ଟାରେ ଉଠିକି ଯାଇକି ଗାଧେଇ ପାଧେଇକି ଏଇନା ଆସିକି ଘଣ୍ଟେ ହେଲାଣି ସଜବାଜ ହଉଛ। ଆଉ ତମେ କଣ କହୁଛ ବା ମୋ ପାଟି ପଚାଳିଆ ଗନ୍ଧ ହଉଛି?
କାଇଁ ସେ ମିଛ କଥା ଗୁଡାକୁ କହୁଛ? ମୁଁ କଣ ଦେଖିନି ନା ଜାଣିନି? ମୁଁ ବା ତମରି ପାଖରେ ଶୋଇଥିଲି। କେତେବେଳେ ତମେ ଭୋରୁ 5ଟାରୁ ଉଠିକି ଯାଇକି ବ୍ରଶ କରି ପକେଇକି ଚାଲି ଆସିଲ ବା?
ତମେ ତ ଯୋଉ ଭଳିଆ ଶୋଉଛ, ସେ ଗଧ ଘୁଷୁରିଆ ମାନଙ୍କ ଭଳିଆ ଶୋଉଛ, କୁମ୍ଭକର୍ଣ୍ଣକୁ ବି କାଟିଦବ। ହଁ, ଥରେ ଶୋଇଲେ ହଁ ଆ ଫାଡ଼ିକି ଏମିତି ଶୋଉଛ ଯେ ଆଉ ଉଠିବାର ନାଁ ଗନ୍ଧ ନାହିଁ। ଡାକି ଡାକି ଥକିଯିବ। ଗୋଟେ ମୁତିବାକୁ ଗଲା ବେଳକୁ ବି ଡାକିଲା ବେଳକୁ ହେଇଠି ଶୁଭୁଛି, ଉଠିଲା ଟିକେ ଯାଇକି ଠିଆ ହବ, ମୁଁ ମୁତିକି ଆସିବି, ଶୁଣିବନି, ଘୁଙ୍ଗୁଡ଼ି ମାରି ଚାଲିଥିବ, ଶୁଣିବନି। ଆଉ କହିଲା କଣ ନା ମୁଁ ସେଇଠି ଶୋଉଛି, ମୁଁ ଜାଣିପାରିବିନି ତମେ କେତେବେଳେ ଉଠୁଛ। ଏ ଏମିତି ଭାରି ଦେଖି ପକଉଛ ତମେ। ଆମେ ମର୍ଦ ହେଇକି ବି ଏଇଭଳିଆ ଘୁଙ୍ଗୁଡ଼ି ମାରୁନଥିବୁ। ଆମେ କଣ, ମୋ ସାତ ପୁରୁଷ ବି ଏଇଭଳିଆ ଘୁଙ୍ଗୁଡ଼ି କେହି ମାରୁନଥିବେ। ହଁ, ଦେଖିଲା ବେଳକୁ ମାଇକିନା ଖଣ୍ଡକ ଏମିତି ଘୁଙ୍ଗୁଡ଼ି ମାରୁଛି, ଆଉ 10 ଗାଁ ଯାଇକି ଶୁଭୁଥିବ। କଥା କହିଲା ମତେ, ପରଦିନ ରାତିରେ ମୁଁ ତମକୁ 50 ଥର ଖଣ୍ଡେ ହବ ଡାକିଛି, ଏ ମତେ ମୁତ ଲାଗିଲାଣି, ଆସିଲ ଟିକେ ଠିଆ ହବ, ମତେ ମୁତ ଲାଗିଲାଣି, ଆସିଲ ଟିକେ ଠିଆ ହବ। ଶୁଣିଥିଲା? ଶୁଣିଥିଲା? ହେ ଭଲଟା କହିଲେ ଡାକିଲା ବେଳକୁ ହାତ ଗୋଡ଼ ଛାତି ବାଟେଇକି ଫୋପାଡ଼ି ଦଉଛ ମତେ।
କାଇଁ ମିଛ କଥା କହୁଛ ବା? ମୁଁ କାଇଁ ଏଇଭଳିଆ କରିବି?
ନା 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 ନା, ମୁଁ ଆଉ କୋଉ ମାଇକିନା ସାଥିରେ ଶୋଉଛି ତ, ମୁଁ ତାରି କଥା କହୁଛି, ତମ କଥା କଣ କହୁଛି କି? ତମେ ତ ଗୋଟେ ସତୀ ଭଳିଆ ଗେଇ ଲୋକ ତ, ସେଇଥିପାଇଁ ମୁଁ ତମ ନାଁରେ ଖାଲି ମିଛ କହି ପକାଉଛି।
ହଁ, ସେ ଶୋଇଲା ବେଳେ କଣ ଟିକେ ହେଇଯାଉଥିବ, ସେଇ କଥାକୁ ନେଇ ମତେ ଏତେ କଥା କହୁଛ ନା ତମେ? ଆଁ, ଏତେ କଥା କହୁଛ ତମେ, ଆଉ ଶୋଇଲା ବେଳେ ଭାରି ଜମା ଘୁଙ୍ଗୁଡ଼ି ମାରୁଥିବ କି? ହଁ ବା, ଜମା ମାରୁନଥିବ, ସାଧୁ ଲୋକଟା ତମେ।
ମୁଁ କାହିଁ ଘୁଙ୍ଗୁଡ଼ି ମାରିବା? ଗଲା ମୋ ବୋଉକୁ ପଚାରିବା ଦେଖିଆ, କହିଦବ କେମିତି ମୁଁ ଘୁଙ୍ଗୁଡ଼ି କୋଉଠି ମାରୁଛି।
ଏ ଆମ ତମ ବୋଉ କଣଟା କହିବେ? ମୁଁ ଶୋଉଛି ନା ସିଏ ଶୋଉଛନ୍ତି? ଆଁ, ମୁଁ ତମ ମାଇପଟି, ମତେ ଜଣା ନାହିଁ ମୋ ଘଇତା କୋଉଠି କଣ କରୁଛି, କେମିତି ଶୋଉଛ, କେମିତି ଘୁଙ୍ଗୁଡ଼ି ମାରୁଛ, ମତେ ଜଣା ନାହିଁ? ଆଁ, ମତେ ତମେ କହିବ? ମତେ କହିବ ତମେ? ସେ ଛାଡ଼, ଏତେ କଥା ଛାଡ଼। କଣ ଟିକେ ରାତିରେ କେମିତି କଣ ଟିକେ ଶୋଇଯାଉଛି, ସେଇଥିରେ କଣ ଘୁଙ୍ଗୁଡ଼ି ମାରିଦଉଛୁ ବୋଲି ମତେ ଏତେ କଥା କଣ କହିହଉଛ ମା? ଭଲ ବାର ଭଲ ଦିନରେ ଯା ଯା, ଯାଇକି ଟିକେ ଫଳମୂଳ ଆଉ ସେ ଘିଅ ଫିଅ ତେଲ ଦୀପ ଫିପ ଧରିକି ଆସିବ। ମୁଁ ଜାଗର କରୁଛି, ଜାଣିପାରୁନ ବୋଧେ, ଉପାସ ଅଛି, କିଛି କୁହନି କହିଦଉଛି। ଆଉ ହଁ, ଗୁଆ ଘିଅ ଆଣିଲେ ଦେଖିକି ବାଗିକି ଭଲ ଗୁଆ ଘିଅ ନେଇକି ଆସିବ, ଭଲ ଗୁଆ ଘିଅ କହିଦଉଛି। ଯେମିତି ଥରେ ଦୀପରେ ସଳିତା ଦେଇକି ଘିଅ ପକେଇକି ଜାଳିବି ମାନେ ରାତି ପାଇଲା ପର୍ଯ୍ୟନ୍ତ ମୋର ଯେମିତି ଜଳୁଥିବ। ସେଇଠି ଦୀପ ଜଳେଇବି, ସେଇଠି ଭଗବାନଙ୍କ ଆଗରେ ଗୀତ ଗାଇବି, ଗୁଆ ଘିଅ ଗୁଆ ଘିଅ, ଯେମିତି ଠାକୁର ମୋ ଗୀତ ଶୁଣିକି ବି ମୋ ପ୍ରତି ପ୍ରସନ୍ନ ହେଇଯିବେ, କହିଦଉଛି ଭଲରେ।
ରାକାମ କହିଲେ ଭଗବାନ ପ୍ରସନ୍ନ ହେବେ। ଆଉ କଣଟା ମାଗି ଯାଉଛ କି ଭଗବାନକୁ? ହେଁ, ମତେ ବା ଗୋଟା ମାଗିଛ, ଦିନି ମୋର ଶୋଷଣ କରୁଛ ତଣ୍ଟି ଚିପି ଚିପି, ହେଇନି ମନ ବୁଝିନି, ଆହୁରି କହୁଛ ଭଗବାନଙ୍କୁ ମାଗିବ? ହେଁ, ସେ ବି ଗୁଆ ଘିଅ ଜାଳିକି।
ଏଇ ଜମା ମୁହଁ ଖରାପ କରନି କହିଦଉଛି। 10 ଦିନ ଆଗରୁ ମୁଁ ଭଗବାନଙ୍କୁ କହିଛି ଜାଗର ଦିନ ମୋ ଘଇତାକୁ କିଛି ଗାଳି ଦେବିନି କି ବକିବିନି, କିଛି କହିବିନି। ଅନାନି, ଯୋଉ ଭଳିଆ କଥାବାର୍ତ୍ତା କରୁଛ, ମୋ ବ୍ରହ୍ମ ଚିଡେଇ ଦେଇ ସାରିଲଣି, ବକି ଦେଇଯିବି ଏଇନା, ଗୋଟେ ବି ଗାଳି ତଳେ ପକେଇବିନି।
ହେଁ, ଗାଳି ଦେବନି? କହିଲେ ଗାଳି ଦେବେନି, ଗାଳି ଦେବନି କହୁଛ? ହେଁ, ଯିଏ ରାତି ପାଇଲା କିଣି ଉଠିଲା କିଣି ମୁହଁରେ ଖାଲି କଞ୍ଚା ଭାଷା ସୋଦାରେ ବକୁଛି ମତେ, ସିଏ ପୁଣି କହୁଛି 10 ଦିନ ଆଗରୁ ଭଗବାନଙ୍କୁ କହିଛି ମତେ ଜାଗର ଦିନ ଗାଳି ଦେବନି। କି ଅଦ୍ଭୁତିଆ ଅବାନ୍ତରିଆ କଥାବାର୍ତ୍ତା କରୁଛି ମାଇକିନା ଖଣ୍ଡକ, ଦେଖ ଦେଖ।
ଯାହା ଲାଗିଲାଣି, ଏ ଲୋକ ଯୋଉ ଭଳିଆ ମୋ ପିତ୍ତ ଚଢେଇ ସାରିଲେଣି, ଆଜି ମୋ ମୁହଁରୁ ଗାଳି ବାହାର କରିବା କଥା ବାହାର କରେଇବେ, ବାହାର କରିବେ ତ। ଆଉ ଇଏ ଚାହୁଁଛନ୍ତି ମୁଁ ଆକୁ କେମିତି ଗାଳି ଦିଏ। ଦେଖ, ତମକୁ ମୁଁ ଭଲରେ ଭଲରେ କହୁଛି, ମୁଁ ନିଷ୍ପତ୍ତି ନେଇଛି 10 ଦିନ ଆଗରୁ ଭଗବାନଙ୍କୁ କହିକି ଯେ ମୋ ଜାଗର ଦିନ ମୋ ଘଇତାକୁ ବିଲକୁଲ ଗାଳି ଦେବିନି ବୋଲି। ମୋ ମୁହଁରୁ ଗାଳି ବାହାର କରନି, ଚୁପଚାପ କିରି ଯାଅ, ଘିଅ ଫିଅ ଫଳମୂଳ ସବୁ ଧରିକି ଆସ, ବୁଝିଲ? ମୁଁ ଜାଗର କରିବି। ତମେ ତ ଜାଗର କରୁନ, ମତେ ତ ଟିକେ ଶାନ୍ତିରେ କରିବାକୁ ଦିଅ। ଭଲରେ କହୁଛି ତମକୁ, ଆଜି ଭଳି ଦିନରେ ଗାଳି ଦେବିନି ବୋଲି। ଯାଇକି ଭଲ ମନ୍ଦ ଧରିକି ନେଇକି ଆସ, ମୁଁ ଜାଗର କରିବି। କେଇଥର କହିବି, କେଇଥର? ଏଁ, ଏଠି ବସିକି ମାମଲତି କଥା ଝାଡୁଛ, କହିଲେ ତମକୁ କଣ ବୁଝା ପଡୁନି?
କାଇଁ, ମୁଁ କଣ ଜାଗର କରିନଥିଲି କି? ହେଁ ହଁ, କେତେ କେତେ ରାତି ଉଜାଗର ହେଇକି ମୁଁ ଉପାସ ଉପାସ ରହିକି ଜାଗର କରିଛି, ତମେ କଣ ମତେ ଦେଖେଇ ହଉଛ ବା?
ଆଉ ଯଦି କରୁଥିଲା ଏବେ କରୁନା? ଏବେ କରିବା ପାଇଁ କଣ ଶିବ ଠାକୁର ତମକୁ ମନା କରୁଛନ୍ତି?
କାଇଁ କରିବା, କାଇଁ କରିବି, କାଇଁ କରିବି? ହେଁ, ମତେ କଣ ପୁଣି କିଳା ନେବା ପାଇଁ ଇଚ୍ଛା ଚଢୁଛି କି ଯେ ମୁଁ ଶିବରାତ୍ରି କରିବାକୁ ଯିବି ଜାଗର ପାଳିବାକୁ? ଏ ବର୍ଷ ବର୍ଷ ଧରିକି ରାତି ରାତି ଯାକ ଉଜାଗର ହେଇକି ଜାଗର ପାଳିଥିଲି। କାନେ କାନେ ଭଗବାନଙ୍କ କାନେ କାନେ କହିଥିଲି, ପ୍ରଭୁ ମତେ ଗୋଟେ ଭଲ ମାଇକିନାଟେ ଦବ, ଯିଏ ମୋର ସେବା ଯତ୍ନ କରୁଥିବ, ଯିଏ ମୋ ମନ କଥା ବୁଝିପାରୁଥିବ। ହେଲେ କଣ ହେଲା, କଣ ହେଲା, କଣ ମିଳିଲା ମତେ କହିଲ ଦେଖି?
ତା ମାନେ ତମେ କହିବାକୁ ଚାହୁଁଛ ମୁଁ ଭଲ ନୁହଁ?
କୋଉଆଡେ କୋଉଆଡେ ମତେ ଭଲ କହିଲ? ଯିଏ ରାତି ପାଇଲେ ଦିନ ଗାଳି ଦଉଛି, ଗୋଟିଏ ଦିନ ଗାଳି ନଦେବ ବୋଲି 10 ଦିନ ଆଗରୁ ଶିବଙ୍କ ପାଖରେ କହିଛି ମୋ ଘଇତାକୁ ଜାଗର ଦିନ ଗାଳି ଦେବିନି, ସେଇ କଥାଟା କହିଦେଲେ କଣ ତମେ ଭଲ ହେଇଗଲ? ହେଁ, ତମେ ଗୋଟେ ଲୋକ, ମୁଁ ଏପର୍ଯ୍ୟନ୍ତ ଖାଇଲିଣି କି ନାହିଁ ମତେ ପଚାରିଲଣି? ହଁ, ପଚାରିଲଣି?
ମଲା, ମୁଁ ତ ପୁଣି ଖାଇନି ନା। ନା ମୁଁ ପେଟରେ ଦାନା ପାଣି ପକେଇକି ବୁଲୁଛି ବା? ମୁଁ ତ ପୁଣି ଓଦା କପଡ଼ା ମାରିକି ବଇଛି ନା ନାଇଁ? ତମେ ଯୋଉ କହିଦଉଛ ଯେ ତମେ ରାତି ରାତି ଯାକ ଉଜାଗର ହେଇକି ଯୋଉ ଶିବରାତ୍ରି କରିକି ଜାଗର ପାଳିକି ଯୋଉ ମୋ ଭଳିଆ ମାଇକିନା ପାଇଛ, ମୁଁ ଯୋଉ ଆଜି ପର୍ଯ୍ୟନ୍ତ ଜାଗର କରୁଛି, ମତେ କୋଉ ଭଲ ଘଇତାଟା ମିଳିଯାଇଛି କି? ଆଁ, ଚାନ୍ଦିଆ ବୁଢା କୋଉଠିକାର। ସେଇଥିରେ ପୁଣି ମୁଁ ଆଜି ପର୍ଯ୍ୟନ୍ତ ଜାଗର ପାଳୁଛି ନା ନାଇଁ? ନା ମୁଁ ଭଗବାନଙ୍କ ପାଖରେ ଯାଇକି ତମରି ଭଳିଆ ତାଙ୍କ ପାଖରେ ଚୁଗୁଲି କରୁଛି, ପ୍ରଭୁ ମତେ ଏଇଭଳିଆ କାହିଁକି ଚାନ୍ଦିଆ ବରଟେ ଦେଇଛ ବୋଲି? ଆଁ, ବସିକି ଏଠି ଚାକୁଳେଇକି କଥା କହିଲେ। ଯାଅ ନେଇକି ଆସିବ। ଏଇଠି କହିଦଉଛି, ମୁଁ ଦିନ ଯାକ କିଛି ଖାଇବିନି ମାନେ କେ ତମେ ବି କିଛି ଖାଇପାରିବନି, ଟୋପେ ପାଣି ବି ନେଇପାରିବନି, କହିଦଉଛି। ଯେମିତି ମୁଁ ମହାଦୀପ ଉଠିଲା ପର୍ଯ୍ୟନ୍ତ ଉପାସ ରହିବି, ସେମିତି ତମେ ବି ପୁରା ନିର୍ଜଳା ଉପାସ ରହିବ ମୋ ସାଥିରେ। ଯଦି ଖାଇଥିବ ଚିହ୍ନିବ ପୁଣି ମତେ। ବସିକି ରହିଲା, ଯାଉନ, କହିବାକୁ ପଡ଼ିବ କି? ଏଇଠି ଜାଗରରେ ଗାଳି ଦେବିନି କହିଛି, ହେଲେ ଏମିତି କଥା କହିବି, ସେ କଥାରେ କଥାରେ ତମର ଅନ୍ତ ବୁଜୁଳା ପୁରା ଛୁରୀ କାଟିଲା ଭଳିଆ କାଟି ପକେଇଦେବି, ଜାଣିନ ମତେ। ଯାଅ ନେଇକି ଆସିବ। ଆଉ ହଁ, ଗଳେଇକି ଯଦି ତମ ବୋଉକୁ ଖାଇବାକୁ ମାଗିଥିବ, ଦେଖିବ ପୁଣି।
ଏଇଟା କି କଥା ହେଲା? ତମେ ସିନା ଉପାସ କରୁଛ ତମ ଇଚ୍ଛାରେ, ମତେ ଜବରଦସ୍ତି ରଖିବା ପାଇଁ କାହିଁ କହୁଛ ବା? ମୋର ତ ଇଚ୍ଛା ନାହିଁ ନା।
ଯେମିତି ଇଚ୍ଛା ନାହିଁ ସେମିତି କରିବାକୁ ବାଧ୍ୟ ଏଇନା। ମୁଁ ତମକୁ କହିଥିଲି ମୋ ପଛେ ଲାଗିବା ପାଇଁ? କହିଥିଲି? ଆଁ, ତମକୁ କିଏ କହୁଥିଲା ମୋ ପଛେ ଲାଗିବାକୁ? ମୁଁ ବା 10 ଦିନ ଆଗରୁ ଏଇଠି କହିଦଉଛି ଭଗବାନଙ୍କୁ କି ମୁଁ ଜାଗର ଦିନ ମୋ ଘଇତାକୁ ଜମା ଗାଳି ଗୁଲଜ କରିବିନି। ହାଁ, ମୋ ସେ ଇହ କାଳ ପରମ କାଳ ଦେବତା ବୋଲିକା। ଆଉ ତମେ ଦେଖିଲା ବେଳକୁ ମୋରି ଗାଣ୍ଡିରେ ସେତେବେଳେ ଲାଗି ହଉଛ, ଲାଗି ହଉଛ, ଲାଗି ହଉଛ, କିଛି ନ କହିଲା ବେଳକୁ ବେଶୀ।
ମୁଁ ଆଉ କିଛି କହିବିନି ମ, କହିବିନି। ମୁଁ କିନ୍ତୁ ଉପାସ ରହିପାରିବିନି। ମତେ ଭୋକ ପ୍ରବଳ ଜୋରେ ଲାଗିଲାଣି। ତମେ ତମର ଜାଗର କରୁଛ କର, ମୁଁ ଆଣିକି ଦେଇଦେବି ଘିଅ ଫିଅ ଫଳମୂଳ ଯାହା କହୁଛ।
ଆଇଲଟି ଆଇଲଟି ବାଟକୁ, ଯାଅ ନେଇକି ଆସିବ। ଯାଅ, ମୁଟୁ ମୁଟୁ କରିକି ଅନେଇବ ପରେ। ଆଉ ହଁ, ଭଲ ଗୁଆ ଘିଅ ନେଇକି ଆସିବ, ଦୀପ ଜାଳିବି ରାତି ଯାକ। ଆରେ କିଛି ନ କହିଲା ବେଳକୁ ଏ ଲୋକ ବେଶୀ କଥାବାର୍ତ୍ତା କରୁଛନ୍ତି, ଚଢ଼ିକି କଥାବାର୍ତ୍ତା କରୁଛନ୍ତି, ଚିହ୍ନି ନାହାନ୍ତି ମତେ। ଉପାସ ତ ରଖିଦେବି ଆଉ। ମଲା, ଏ 10 ଦିନ ଆଗରୁ କ'ଣ ଭଗବାନଙ୍କୁ ଟିକେ କହିଦେଇଛି ଯେ ଜାଗର ଦିନ ଆଙ୍କୁ ଗାଳି ଗୁଲଜ କରିବିନି ବୋଲି, ଇଏ ଏକଦମ ମତେ ସାଧୁ ଭାବିଦେଲେ। ଆରେ ଚିହ୍ନି ନାହାନ୍ତି ମତେ, କ୍ଷୀରରେ ତ ଏକାଥର ବିଷ ପକେଇ ପିଆଇ ଦେଇଥିବି ଆଉ। ମୋ ନା ମିନତି ଲୋ, ମିନତି, ଭଲରେ ଭଲ, ଖରାପରେ ଖରାପ।
ମାଇକିନା ଖଣ୍ଡକ ଜବତ କରିକି ରଖୁଛି, ମତେ କହୁଛି ପୁଣି ଉପାସ କରିବା ପାଇଁ। ଉପାସ କରି କରି ହେଇନି କି ମୋର, ଆହୁରି ଯିବି ଉପାସ କରିବା ପାଇଁ। ମୁଁ ତ ମାଇକିନା ପାଇଲି ଛାଡ଼, ମୁଁ ପୁଣି ଆହୁରି ଉପାସ କରିବି। ଆଉ ମୋ ଦୁଃଖ ଯାଉନଥିଲା। ହେ ପ୍ରଭୁ, ହେ ବାବା ଭୋଲେନାଥ, ଯୋଉଠି ଅଛ ତମର ତୃତୀୟ ଆଖିଟା ଖୋଲି ପକାଅ, କିଛି ଗୋଟେ ଏମିତି ଚମତ୍କାର କର ପ୍ରଭୁ, ଯେମିତି ଏଇ ମାଇକିନା ପାଖରୁ ଟିକେ ବଞ୍ଚି ପାରିବି। ମାଇକିନା ଖଣ୍ଡକ ମୋ ଜୀବନକୁ ନଷ୍ଟ ନଷ୍ଟ କରିଦେଇ ସାରିଲାଣି। ଆଉ ଆଳ ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବି, ବଚ୍ଚାତି ମାଇକିନା।
କିରେ ଗେଡୁଆ କିରେ?
ଏ ବାରମୂଳିଆ ଭାଇ, କଣ ଲାଗିବ?
ଏ ନା ମା ଭାଇ, କ'ଣ ହବ, ଏ ଯାଉଥିଲି ଟିକେ ପୁଅର ଫଙ୍କସନ୍ ଅଛି ତ, ସେଇଠିକି ଯାଉଥିଲି ପୁଅକୁ ଛାଡ଼ିବା ପାଇଁ।
ହଁ ହଁ, ମତେ କାହିଁ ଡାକିଲୁ ତାହେଲେ?
ଏ ନାଇଁ ମ, ଡାକିବି କ'ଣ, ଏଇପଟେ ଦେଇକି ଯାଉଥିଲୁ ସେଇଥିପାଇଁ ଟିକେ ଡାକିଦେଲି ଆଉ।
ଗେଡା ମଶା, ମୁଁ ଆଜି ଶିବ ବି ଶିବ।
ହଁ, ଶିବ ବାବୁ, ତୋ ମୁହଁଟା ଆଗେ ହେଇଛି ନା ଶିବ ଠାକୁରଙ୍କ ଭଳିଆ, ଶିବ ବାବୁ କହୁଛୁ।
ଆରେ ଗେଡୁଆ ଭାଇ, ଶିବ ହେବା ପାଇଁ ମୁହଁ ହେବା କ'ଣ ଦରକାର? ଆଉ ତାଙ୍କର ବା ତାଙ୍କ ଚୁଟି ଆଉ କ'ଣ ସେ ତ୍ରିଶୂଳ ଆଉ ଗୋଟେ ବେକରେ ଗୋଟେ ସାପ ଗୁଡ଼େଇ ଦେଲେ ମାନେ ହେଇଗଲା ଶିବ। ଆଉ ଶିବ ହେବା ପାଇଁ ଆଉ କ'ଣ ମୁହଁ ଦରକାର?
ହେଁ, ଏତିକି ଜିନିଷ ଲଗେଇଦେଲେ ସେ କ'ଣ ମାହାଦେବ ହେଇଯିବ?
ଆବା ତାଙ୍କ ଫଙ୍କସନ୍ ହେବା ସେଇ ସବୁ ଜିନିଷ ଦରକାର। କିଏ ପାର୍ବତୀ ହେଲା ବେଳକୁ ଗୋଟେ ଶାଢ଼ୀଟେ ପିନ୍ଧି ଦେଇକି ଦେହରେ ଗହଣା ଗାଣ୍ଠି ପିନ୍ଧି ଦେଇକି ହେଇଗଲା ବେଳକୁ ସେ ପାର୍ବତୀ ହେଇଯାଉଛି। ଆଉ ମୋ ଗଣେଶ ହେଲା ବେଳକୁ କିଏ ଗୋଟେ ଶୁଣ୍ଢଟେ ଲଗେଇ ଦେଇକି, ନକଲି ବାଲା ଶୁଣ୍ଢ ଯୋଉ ମିଳୁଛି ବଜାରରେ, ସେ ନକଲି ବାଲା ଶୁଣ୍ଢ ଲଗେଇ ଦେଇକି ଦିଟା ଖଣ୍ଡିଆ ଦାନ୍ତ ଲଗେଇ ଦେଇକି ସିଏ ବା ଗଣେଶ ଠାକୁର ହେଇଯାଉଛନ୍ତି। ଆଉ ମୋ ପୁଅ ଶିବ କାହିଁ ହେଇପାରିବନି?
ହେଁ, ଏମିତି କଥା ତାହେଲେ। ଇଏ କ'ଣ ଶିବଙ୍କ ଭଳିଆ ଜଟ ଆଉ ତ୍ରିଶୂଳ କ'ଣ ନେଇକି ଆଇଛି?
କାଲି ବା ଯାଇକି ବଜାରରେ କିଣିକି ସବୁ ନେଇକି ଆଇଲା। ଶିବଙ୍କ ଭଳିଆ ଜଟ, ତ୍ରିଶୂଳ ଆଉ ଯୋଉ ବେକରେ ଯୋଉ ଗୁଡ଼ାନ୍ତିନି ସାପ, ତାକୁ ବି ନେଇକି ଆଇଛି। ସେ ନା ସ୍କୁଲକୁ ଗଲେ କେମିତି ପିନ୍ଧିକି ଫଙ୍କସନ୍ କରିବ ନା ଆଉ। ତାଙ୍କର ଶିବରାତ୍ରିରେ ଫଙ୍କସନ୍ ରଖିଛନ୍ତି ତ, ମୋ ପୁଅ ସେଇଥିରେ ଭାଗ ନେଇଯିବା, ଦେଖିବା ପାଇଁ ଆସିବ ହେଲା।
ତାହେଲେ ଏଇସବୁ ବି ମିଳୁଛି ବଜାରରେ?
ହଁ ପରା, କାଲି ନଗଦ ନଗଦ ମୋ ପୁଅ ପାଇଁ କିଣିକି ନେଇକି ଯାଇଛି। ହଉ ଆସିବ, ମୋ ପୁଅର ସ୍କୁଲ ତ ଦେଖିଛ ନା, ସେଇଠି ନାଟ୍ୟ ଆଜି ହବ, ଦେଖିବା ପାଇଁ ଆସିବ ହେଲା। ମୁଁ ଯାଉଛି, ଡେରି ହେଲାଣି ନା, ତାକୁ ନେଇକି ଗଲେ ପୁଣି ସେ ପୁଣି ସଜ ହବ, ତାଙ୍କର ପୁଣି ସ୍କୁଲରୁ ସିଆଡ଼ୁ ଆଉଛନ୍ତି ସଜ କରିବା ପାଇଁ। ଚାଲେ ପୁଅ, ଡେରି ହେଉଛି।
ଶିବ ଠାକୁର ବନିବା ପାଇଁ ବଜାରରେ ଏଇସବୁ ମିଳୁଛି। ତାହେଲେ ମୋ ମାଇକିନାକୁ ଡରେଇବା ପାଇଁ ହେଲେ ଏ ବଜାରରେ ଏଗୁଡ଼ା କିଣିକି ଆଣିକି ଶିବ ବନିଲେ ତ ବଢ଼ିଆ ହୁଅନ୍ତା। ମୋ ମାଇକିନାକୁ ଆଜି ରାତିରେ ଶିବ ବନିକି ଡରେଇବି, ବଢ଼ିଆ ହବ, ମୋ କଥା ମାନିବ ସେ। ଯାଉଛି ନେଇକି ଆସିବି ବଜାରରୁ ତା ପାଇଁ ଫଳମୂଳ, ଦୀପ, ଆଉ ସେ କ'ଣ କହିଥିଲା, ଘିଅ, ଗୁଆ ଘିଅ, ଗୁଆ ଘିଅକୁ ଲଗେଇକି ଜାଗର ପାଳିବ। ହଁ, ତା ସାଥିରେ ନେଇକି ଆସିବି ଶିବଙ୍କ ଜଟ, ଆଉ କ'ଣ କହିଲା, ତ୍ରିଶୂଳ, ଆଉ ତା ସାଥିରେ ଯୋଉ ବେକରେ ଗୁଡ଼େଇ ହେବା ସାପ, ସବୁ ପକେଇକି ଆଜି ମାଗଣାକୁ ଦଉଛି ପାନେ। ତାକୁ ଏସବୁ ପିନ୍ଧିକି କହିବି ମୁଁ ହେଉଛି ମାହାଦେବ ଶିବ, ମୋ କଥା ଯଦି ନ ମାନିବୁ ତୋତେ ଭସ୍ମ କରିଦେବି। ସିଏ ତ ମୋ କଥା ମାନିକି ବଳେ ମୋ ପାଖରେ ଜାକି ହେଇକି ରହିବ, ଆଉ ଯିବ କୁଆଡ଼େ? ଦଉଛି, ବଢ଼ିଆ ଲାଗିବ। ଯାଉଛି ନେଇକି ଆସିବି। ମାଇକିନା ଖଣ୍ଡକ ମତେ ଜବତ କରୁଥିଲା ନା ମତେ, ଆଜି ତାକୁ ମୁଁ ଜବତ କରୁଛି, ଜାଗର କରିବ।
ସଳିତା ଆଣିନ କିଅ? ହେଁ?
ଆବା ସବୁ ପୁରେଇଛି ତା ଭିତରେ, ଆଣିନି କ'ଣ କହୁଛ ମ? ସବୁ ଅଛି, ଭଲରେ ଖୋଜିଲେ ସିନା ହବ। ଆଉ ଖାଲି ଆଡ଼ୁ ସାଡ଼ୁ ଦେଖିଦେଇକି କ'ଣ କହୁଛ ମ ଆଣିନି ବୋଲି? ସେ ସବୁ ଗୋଟେ ଗୋଟେ କରିକି ମା ଆଗରେ ଦେଖେଇକି ପୁରେଇଥିଲା ଦୋକାନ ବାଲା, କହିଲେ କ'ଣ ନା ଆଣିନି।
ହଁ, ଦେଇଛି ବା ଦେଇଛି। ନ ଆଣିଥିଲେ କ'ଣ କହିଥାନ୍ତି, ଜାଗର ସରିଲା ପରେ ତମକୁ ଜଣେଇଥାନ୍ତି। ଖାଲି ଜାଗରଟା ଅଛି ବୋଲି ତମକୁ ଗାଳି ଗୁଲଜ କିଛି କରୁନାହିଁ। ବୋଉ, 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 ଆସ ବା ଜଲ୍ଦି ବାହାରିକି ଯିବା ହାରି ମନ୍ଦିରକୁ। ଗୁଲୁରୁ, ତୁ ବି ବାହାରିକି ଆସେ ଜେଜେମା ସାଥିରେ, ସମସ୍ତେ ମିଶିକି ଏକା ସାଥିରେ ଯିବା, ମହାଦୀପ ଦେଖିକି ଆସିବା। ଆଉ ଯେତେ ପର୍ଯ୍ୟନ୍ତ ମହାଦୀପ ଉଠି ନାହିଁ ସେତେ ପର୍ଯ୍ୟନ୍ତ ଏଇ ଘିଅକୁ ପକେଇ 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 ଜାଳିବି। ପୁରା ଉଜାଗର ଭଳିଆ ଉପାସ କରିଛି ମାନେ ଉଜାଗର ଭଳିଆ ରହିକି ପୁରା ଜାଗର ପାଳିକି ଆସିବି ଲୋ, ଜାଗର।
ଜାଗର ତ ପାଳିବ, ଜାଗର ପାଳିବା ଆଗରୁ ଶିବ ଦର୍ଶନ ମୁଖ ତ ମୋର ଆଗ କରିନିଅ, ତାପରେ ଯିବ ମନ୍ଦିରକୁ।
ହେଁ, ଏମିତି କ'ଣ ହେଲେ କିଲୋ? ତାଙ୍କୁ ଫିରିକି ଫିରିକି ମାରିଲା ନା କ'ଣ ବା?
ଅନେଇଲା, ଅନଉ ଆଗେ, ଅନେଇଲା ପରେ ତାପରେ ମଜା ଚଖେଇବି।
ଏମିତି କ'ଣ ହଉଛୁ କିଅ?
ମୋ ଦେହ କଣ ହେଇଯାଉଛି, ମୋ ଦେହ କଣ ହେଇଯାଉଛି।
ଦେହ କ'ଣ ହେଇଯାଉଛି? ଇଏ କ'ଣ ପାଣି ଫାଣି ଆଣିକି ଦେବି ନା କ'ଣ ବା?
ମାହାଦେବ, ମାହାଦେବ ମୁଁ।
ମାହାଦେବ, ଥଟ୍ଟା କରିବାକୁ ଲୋକ ପାଉନ କିଅ? ନା ଭାଙ୍ଗ ଭାଙ୍ଗ ଚଢ଼େଇ ଦେଇକି ଯାଇଛ ବା?
ଆରେ ଦୁଷ୍ଟ ନାରୀ, ମୁଁ ମାହାଦେବ, ବାବା ଭୋଲେନାଥ। ମୁଁ ତ ଘଇତା ଶରୀର ଭିତରେ ପଶିଛି ଏଇନା।
ହେଁ, ତାହେଲେ ମୁଁ ମା ପାର୍ବତୀ।
ହେ ଦୁଷ୍ଟ ନାରୀ, ଜାଣିପାରୁନୁ କି ମୁଁ ହଉଛି ମାହାଦେବ, ମାହାଦେବ ମୁଁ ବାବା ଭୋଲେନାଥ ଶିବ, ମୁଁ ଶିବ। ଆଜି ଯୋଉ ଜାଗର ତୁ ପାଳିନୁ କି, ମୋରି ନାଁରେ ଏ ଜାଗର ପାଳୁଛନ୍ତି ସମସ୍ତେ, ଏ ବ୍ରହ୍ମାଣ୍ଡରେ ଯେତିକି ଲୋକ ଅଛନ୍ତି। ଆଉ ତୁ ମୋ କଥାକୁ ଅଣଦେଖା କରୁଛୁ, ଅଣଶୁଣା କରୁଛୁ। ହେଁ, ତୁ ଜାଣିନୁ ଦୁଷ୍ଟ ନାରୀ, ମୁଁ ଏଇନା ଚାହିଁବି ଯଦି ତତେ ମୁଁ ଭସ୍ମ କରିଦେବି, ଭସ୍ମ।
ହେଁ, କରିକି ଦେଖେଇଲ ଦେଖିଆ କେମିତି ମତେ ଭସ୍ମ କରିଦଉଛ। ତମେ ଯଦି ବାବା ଭୋଲେନାଥ ଶିବ ହେଇକି ଯଦି ମତେ ଭସ୍ମ କରିଦବ, ମୁଁ ମା ପାର୍ବତୀ ହେଇକି ତମକୁ ଧ୍ୱଂସ କରିଦେବି, ବୁଝିଲ?
ବେଶୀ ଉଗ୍ର ହେଇକି କଥାବାର୍ତ୍ତା କରନି ମୋ ସାଥିରେ।
ଏ ଶଳା ମାଇକିନା ଖଣ୍ଡକ ଡରୁନି କଣ? ଆରେ ମୁଁ ବା ଅସଲି ରୂପ ଦେଖେଇନି। ଦେଖିଲେ କୁଆଡ଼େ ଡରିକି ହଗି ମୁତିକି ଏ ଛେରି ଚୁରା ହେଇଯିବ, କଥା କହୁଛି। ଆରେ ନାରୀ, ତୁ ମୋ କଥାକୁ ପରିହାସ କରୁଛୁ। ଦେଖେ ଦେଖେ, ମୁଁ ଏଇନା ମୋ ଅସଲି ରୂପ ଯଦି ଦେଖେଇବି, ତୁ ସାଙ୍ଗେ ସାଙ୍ଗେ ଏଇନା ଭସ୍ମ ହେଇଯିବୁ।
ଏ କାଇଁ ବାଳକୁ ସେମିତି? ନାଇଁ ନାଇଁ, ଭାଷା କହିବିନି ବା, କହିବିନି କହିବିନି। କାଇଁ ସେମିତି ହଉଛ? ଆଁ, କାଇଁ ସେମିତି ହଉଛ? ତମ ମୁହଁକୁ ଟିକେ ଲାଜ ଲାଗୁନି? ତମେ ଯଦି ଶିବ ହେଇଥାନ୍ତ, ତମ ମୁଣ୍ଡରେ ସେ ଯୋଉ କଣ ବାବାଙ୍କ ଭଳିଆ ଜଟ ଥାନ୍ତା, ହାତରେ ତ୍ରିଶୂଳ ଧରିଥାନ୍ତ, ବେକରେ ଗୋଟେ ନାଗ ଧରିକି ବଇଥାନ୍ତ। ଆଉ କିଛି ନାହିଁ, ଗୋଟେ କହିଲା କଥା ମୁଁ ଗୋଟେ ମାହାଦେବ।
ନାଇଁ କଣ, ନାଇଁ କଣ, ଅଛି ଅଛି ନା। ତମେ ମୋ ରୂପ ଦେଖିନ, ଦେଖିଲେ ଭୟଭୀତ ହେଇକି ସେଠି ଯଦି ଭସ୍ମ ନ ହେଇଯିବ ମତେ କହିବ।
ଦେଖେଇଲ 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 ଟିକେ, ମୁଁ ଟିକେ ଦେଖେ କେମିତି ତମେ ଏମିତି ବାବା ଭୋଲେନାଥ ଭଳିଆ ରୂପ ଧାରଣ କରି ପକଉଛ। ମୁଁ ଦେଖିଦେଲେ ମାନେ ଭସ୍ମ ହେଇଯିବି। ଦେଖେଇଲ ଦେଖି।
ତୁ ଆଖି ବନ୍ଦ କର, ତୁ ଆଖି ବନ୍ଦ କର, ତୁ ତିନି ଗଣିଲା ଭିତରେ ଦେଖିବୁ ମୋ ରୂପ।
ଏମିତି କଥା ତାହେଲେ। ହଉ ହଉ, 1, 2, 3। ହେଁ, ଇଏ କଣ ସତକୁ ସତକୁ ମାହାଦେବ ହେଇଗଲାଣି? ବାବା, ତମେ ଜାଗରରେ ମନ୍ଦିର ଭିତରେ ନ ରହିକି ଏଠି ମୋ ଘରେ କଣ ପ୍ରକଟ ହେଇଗଲାଣି?
ତୋରି ପାଇଁ ମତେ ଏଠି ପ୍ରକଟ ହେବା ପାଇଁ ପଡ଼ିଲା। ତୁ ଦୁଷ୍ଟ ନାରୀ, ତୋ ଘଇତାକୁ ତୁ ହଇରାଣ କରୁଛୁ, ହେଁ, ତାକୁ ଗାଳି ଗୁଲଜ କରୁଛୁ। ତୋରି ସକାଶୁ ମୋ ଭକ୍ତ ଏଇଥରକ ଜାଗର କରିନି ମୋ ପାଇଁ, ନହେଲେ ସବୁ ବର୍ଷ ଉପାସ କରେ। ସେ ଉପାସ କରିଥିଲା, କହିଥିଲା ମତେ ଗୋଟେ ଭଲ ମାଇକିନାଟେ ଦବୁ। ମୁଁ ତତେ ଗୋଟେ ଭଲ ମାଇକିନା ଭାବିକି ତା ପାଖକୁ ପଠେଇଥିଲି। ତୁ ଦୁଷ୍ଟ ମାଇକିନା ତା ଜୀବନରେ ଆସିକି ତା ଜୀବନଟାକୁ ନର୍କ କରିସାରିଲୁଣି। ହେଁ, ତତେ ମୁଁ ଭସ୍ମ କରିଦେବି ଏଇନା, ଭସ୍ମ କରିଦେବି ମୋ ତୃତୀୟ ଆଖି ଖୋଲିକି।
ନାଇଁ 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 ବାବା, ନା ନା ନା, ମୋର ଭୁଲ ହେଇଯାଇଛି। ମୁଁ ମୋ ଘଇତାକୁ ଆଉ କେବେ ଗାଳି ଦେବିନି, କେବେ ଗାଳି ଦେବିନି, କେବେ ତାଙ୍କୁ ହଇରାଣ କରିବିନି। ମତେ ଭସ୍ମ କରନି, ମତେ ତମ ତୃତୀୟ ଆଖି ଜମାରୁ ଖୋଲନି ମାହାଦେବ ପ୍ରଭୁ। ଏ ବାବା ପ୍ରଭୁ, ମୁଁ ତମର ସବୁବେଳେ ପୂଜା କରିବି, ମୋ ଘଇତା ବି ପୂଜା କରିବ। ଆଉ ତାଙ୍କୁ ହଇରାଣ କରିବିନି। ମୁଁ ହାତ ଯୋଡୁଛି ଲୋ। ଏ ବାବା, ଏ ବାବା ଭୋଲେନାଥ।
ନା, ଜମାରୁ ନୁହଁ, ମତେ ତୃତୀୟ ଆଖି ଖୋଲିବାକୁ ପଡ଼ିବ, ନ ଖୋଲିଲେ ହବନି। ତୁ ତ ଭସ୍ମ ହବୁ, ଆଉ ହବୁ ମାନେ ହବୁ। ଆଜି ଜାଗରଟାରେ ତତେ ମୁଁ ଭସ୍ମ କରିକି ରହିବି। ତୁ ମୋ ଭକ୍ତକୁ ଅସନ୍ତୁଷ୍ଟ କରିଛୁ, ତୁ ଭଲ ମାଇକିନା ନୁହଁ।
ନାଇଁ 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 ବାବା, ବାବା ଭୋଲେନାଥ, ମୁଁ ଏବେଠୁ ଭଲ ହେବାକୁ ଚେଷ୍ଟା କରିବି। ଚେଷ୍ଟା କଣ, ମୁଁ ଭଲ ହେଇଯିବି। ମୋ ଘଇତାକୁ ମୁଁ ଆଉ ଜମା ହଇରାଣ କରିବିନି। କେବେ କେବେ ମୁଁ ତାଙ୍କୁ ଭାଷା କହିବିନି, କେବେ ଗାଳି ଗୁଲଜ କରିବିନି। ତୃତୀୟ ଆଖି ଖୋଲନ୍ତୁନି ବାବା, ବାବା ଭୋଲେନାଥ। ମୁଁ ନିର୍ଜଳା ଉପାସ ରହିବି। ଆଜିଠୁ ନିର୍ଜଳା ଉପାସ ସବୁ ଜାଗରରେ କରିବି। ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ହେଲା ପୋଡ଼ା ମୁଇଁ, ଚାଲେ ଲୋ, ଯିବା।
ଦେଖେ, ସିଆଡ଼େ କଣ ମୋ ବୋଉ ପୁଅ ବେହୋସ ହେଇ ପଡ଼ିଲାଣି ମତେ ଦେଖିକି। ଦେଖେ ଦେଖେ କେମିତି ତୋ ପୁଅ ଆଉ ତୋ ଶାଶୁ ମତେ ଦେଖିକି ଅଚେତ ହେଇଗଲେ। ସେମିତି ମୋ ତୃତୀୟ ଆଖି ଖୋଲିକି ତତେ ଭସ୍ମ କରିଦେବି ର।
ନାଇଁ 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 ବାବା, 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 ମୋର ଭୁଲ ହେଇଯାଇଛି। ଆଉ ସେମିତି କରିବିନି, କରିବିନି, ସତ କହୁଛି।
ମୋ ଆଖି ତ ଖୋଲିବାକୁ ପଡ଼ିବ। ମୋ ତୃତୀୟ ଆଖି ଖୋଲିଯା, ଖୋଲିଯା ମୋ ତୃତୀୟ ଆଖି। ହେଇ ଖୋଲିଲା, ହେଇ ଖୋଲିଲା ତ, ଖୋଲିଲା ଖୋଲିଲା। ହେଇଲୋ, ଇଏ ବି ବେହୋସ ହେଇଗଲା।